ଏକକ ପରୀକ୍ଷାରେ ବିଭ୍ରାଟ ନେଇ ରିପୋର୍ଟ ଦେବେ ଗଣଶିକ୍ଷା ସଚିବ। 15 ଦିନ ଭିତରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପରୀକ୍ଷା ପାଇଁ 3,58,97,610 ପ୍ରଶ୍ନପତ୍ର ଛପାଯାଇଥିବା ବେଳେ 3,09,64,613 ପ୍ରଶ୍ନପତ୍ର ବଣ୍ଟାଯାଇଥିଲା। ଏହାପରେ ବି କାହିଁକି ପ୍ରଶ୍ନପତ୍ର ନିଅଣ୍ଟ ପଡ଼ିଲା ଓ ପରୀକ୍ଷାରେ ବିଭ୍ରାଟ ହେଲା, ତାର କାରଣ ଖୋଜି ରିପୋର୍ଟ ଦେବାକୁ କୁହାଯାଇଛି।
କିନ୍ତୁ କାହିଁକି ଏପରି ହେଲା, କ'ଣ ପାଇଁ ହେଲା ଏବଂ ଭବିଷ୍ୟତରେ ଆଉ ଯେପରି ଆସନ୍ତା ଯେଉଁ ପରୀକ୍ଷା ହେଉଛି, ବାର୍ଷିକ ପରୀକ୍ଷା ହେଉଛି, ସେଥିରେ ଯେପରି ଏ ସମସ୍ୟା ନ ଆସିବ, ଏ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଏବଂ ତାକୁ କ'ଣ ପାଇଁ ହେଲା, କାହିଁକି ଆମର ଡିସଲୋକେସନ୍ ହେଲା ଏବଂ where there will be fault, there is fault, ଏ ସମସ୍ୟା ସମ୍ପର୍କରେ ଗୋଟିଏ ତୁରନ୍ତ ତାକୁ ଇନକ୍ୱାରି କରିକିରି 15 ଦିନ ଭିତରେ ଗୋଟେ ରିପୋର୍ଟ ଦେବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି।